ଆରେ ଆରେ, କାଳେ ନାହିଁ, ଯୁଗେ ନାହିଁ, ପଞ୍ଚବଟୀରେ ପୁଣି ମଣିଷର ପାଦ ଚିହ୍ନ। ଏଠି ମଧ୍ୟ, ସେଠି ମଧ୍ୟ, ଚାରିଆଡ଼େ ଖାଲି ମଣିଷର ପାଦ ଚିହ୍ନ। ସତେ ତ ପାଦ ଚିହ୍ନ ଦେଖି ସେ ମନେ ବିଚାରିଲା। ମନୁଷ୍ୟର ପାଦ ଚିହ୍ନ କାହୁରୁ ପଡ଼ିଲା? ପାଦ ଚିହ୍ନ ବାରି ବନ ଭିତରକୁ ଗଲା। କି କଥା, ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ସେ ତ ମନେ ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଏବେ ମୁଁ ଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଓହୋ, କି ଅପୂର୍ବ ସୁଯୋଗ ଆଜି! ଅଗନା ଅଗନି ବନସ୍ତ ଦି ଜଣ ସୁନ୍ଦର ପୁରୁଷ, ଆଉ ପାଖରେ ଗୋଟିଏ ସୁନ୍ଦରୀ ଯୁବତୀ। ଏଇ ଦି ଜଣଙ୍କୁ ନିଶ୍ଚିନ୍ତରେ ଏଇ ଘୋର କାନନ ମଧ୍ୟରେ ଭକ୍ଷଣ କରି ଏଇ ସୁନ୍ଦରୀ ଯୁବତୀକୁ ନେଇ ମୋ ଜ୍ୟେଷ୍ଠ ଭାଇ ଲଙ୍କାଧିପତି ରାବଣକୁ ଦେବି। ଯାଏଁ ଯାଏଁ, କାଳ ବିଳମ୍ବ ନ କରି ତାଙ୍କ ପାଖକୁ ଯାଏଁ। ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା, ହସ ହସ ହୋଇ ସେ ବଚନ ବୋଲିଲା। ଏ ବଣ ଦେଶରୁ ନାଳମଣି ମନସ୍ଥ, ଚାରିଆଡ଼େ ହିଂସ୍ର ଜନ୍ତୁ, ଅଶୁଭ ଅଶଗୁନରେ ପରିପୂର୍ଣ୍ଣ ଏଇ ପଞ୍ଚବଟୀ ବନ। ଅଥଚ ମନେ ତୁମ୍ଭ ନାହିଁ କିଛି ଚିନ୍ତା, ନିଶ୍ଚିନ୍ତରେ କରୁଛ ଭ୍ରମଣ। କେଉଁଠୁ ଆସିଲେ ଆପଣ? ଆପଣଙ୍କ ପରିଚୟ ଦେବା ସଙ୍ଗେ ସଙ୍ଗେ ପାଖରେ ଥିବା ଏଇ ସୁନ୍ଦରୀ ଯୁବତୀଟି କିଏ, ତାର ପରିଚୟ ମଧ୍ୟ ପ୍ରଦାନ କରନ୍ତୁ।
ଶ୍ରୀରାମ ବଳନ୍ତି